ପକେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଋଷିକେଶ। ଆମେ ବର୍ତ୍ତମାନ ପହଞ୍ଚିଛେ ଶହୀଦ ନଗର, ଯେଉଁଠିକି ଭାରତୀୟ ଜନତା ପାର୍ଟି ତରଫରୁ ଜନସମ୍ପର୍କ ପଦଯାତ୍ରା ଚାଲିଛି। ଯିଏକି ମଧ୍ୟମ ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଜଗନ୍ନାଥ ପ୍ରଧାନ, ସେ ତାଙ୍କର ସମର୍ଥକ ଏବଂ କର୍ମୀଙ୍କୁ ନେଇ ଘର ଘର ବୁଲି ଭୋଟ ପାଇଁ ଲୋକଙ୍କୁ ନିବେଦନ କରୁଛନ୍ତି। ଭାରତୀୟ ଜନତା ପାର୍ଟିକୁ ଲୋକ କେଉଁଭଳି ଭାବରେ ଭୋଟ ଦେବେ ସେ ବିଷୟରେ ବୁଝାଉଛନ୍ତି ଏବଂ ମୋଦିଙ୍କର ଯେଉଁ ଜନପ୍ରିୟ କାର୍ଯ୍ୟକ୍ରମକୁ ଲୋକଙ୍କ ଲୋଚନରେ ପହଞ୍ଚାଉଛନ୍ତି ଏବଂ ଆଗାମୀ ନିର୍ବାଚନରେ ତାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଦାବି କରୁଛନ୍ତି।
ଏଥର ବିଜେପି 120, ପଦ୍ମ ଆସୁଛି ଫୁଟି ଫୁଟି। ଏଥର ବିଜେପି 120, ପଦ୍ମ ଆସୁଛି ଫୁଟି ଫୁଟି। ମିଶନ ଓଡ଼ିଶା 120, 120, 120।
ଦେଖନ୍ତୁ କେଉଁଭଳି ଭାବରେ ମୁଁ କ୍ୟାମେରା ପର୍ସନକୁ କହିବି, କେଉଁଭଳି ଭାବରେ ବହୁ କର୍ମୀ ଏବଂ ସମର୍ଥକଙ୍କୁ ନେଇ, ବହୁ କର୍ମୀ ଓ ସମର୍ଥକଙ୍କୁ ନେଇ ଆସିକି ଘର ଘର ବୁଲି ପ୍ରଚାର ପତ୍ର ବାଣ୍ଟୁଛନ୍ତି ଏବଂ ତାଙ୍କ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି, କର୍ମୀ ଗହଣରେ ଉତ୍ସବ ଦେଖାଦେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଖେଇବି କେଉଁଭଳି ଭାବରେ ଆସି ଲୋକଙ୍କ ସହିତ ପରିଚିତ ହେଇ ଏବଂ ପଦ୍ମ ଫୁଲରେ ଭୋଟ ଦେବା ପାଇଁ ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ବୁଝେଇକି କହୁଛନ୍ତି।
ବର୍ଷା ପାଣିରେ ବୁଲିଥିଲେ ଏଇ ଲୋକ ଭଲ ଚିହ୍ନିଛନ୍ତି ଆପଣମାନେ, ଏଇ ଫୁଲ କେବେ ଭୁଲିବେନି।
ଦେଖନ୍ତୁ, ପ୍ରତି ଘର ଘର ବୁଲି ଲୋକଙ୍କୁ ପ୍ରଚାର ପତ୍ର ଦେବା ସହ ଏବଂ ପଦ୍ମ ଫୁଲରେ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ଏ ମୋଦିଙ୍କର ଯେଉଁ ଜନପ୍ରିୟ କାର୍ଯ୍ୟକ୍ରମ ତାକୁ ଲୋକଙ୍କୁ ବୁଝାଉଛନ୍ତି।
ଏଥର ବିଜେପି 120, ପଦ୍ମ ଆସୁଛି ଫୁଟି ଫୁଟି। ଏଥର ବିଜେପି 120, ପଦ୍ମ ଆସୁଛି ଫୁଟି ଫୁଟି। ମିଶନ ଓଡ଼ିଶା 120, 120, 120।
ସିଧାସଳଖ କଥା ହେବା ଯିଏକି ରହିଛନ୍ତି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ସହିତ। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ, ଆଜି ଯେଉଁ ଏରିଆରେ ବୁଲୁଛନ୍ତି, ପ୍ରଚାର କରୁଛନ୍ତି, କ'ଣ କହିବେ ଲୋକଙ୍କୁ, କ'ଣ ରହିଛି ଲୋକଙ୍କ ସମସ୍ୟା?
ଦେଖନ୍ତୁ, ଆଜି 9 ନମ୍ବର ଅଞ୍ଚଳରେ ବାୟାବା ମଠ ଯେଉଁ ସାହି ଅଛି, ସେ ସାହିରେ ମୁଁ ଆଜି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛି। ଏଠି ତ ବହୁତ ସମସ୍ୟା, ବଡ଼ ସମସ୍ୟା ହେଉଛି ଡ୍ରେନେଜ୍ ସମସ୍ୟା। ଏଠି ଡ୍ରେନ୍ର ବିପର୍ଯ୍ୟସ୍ତ ଅବସ୍ଥାରେ ସେ ଟିକେ ବର୍ଷାରେ ଯେଉଁ ହେଇଥିଲା କିଛି ଦିନ ତଳେ, ଭୁବନେଶ୍ୱର ସହର ପାଣି ଭର୍ତ୍ତି ହେଇଥିଲା, ତା ଭିତରୁ ଏ ବସ୍ତିରେ ସବୁ ପୁରା ଜଳମୟ ହେଇକି ଥିଲା। ଲୋକ
ବସ୍ତିକୁ ସେତେବେଳେ ଗଣମାଧ୍ୟମ ବି ଆସିଥିଲେ, ଏଠି ଜଳମୟ ଥିଲା।
ଏକ୍ଜାକ୍ଟଲି, ଏଠି ଜଳମୟ ହେଇକି ରହିଥିଲା, ଲୋକ ବହୁତ ଅସୁବିଧାରେ ରହିଥିଲେ। ସେତେବେଳେ ମୁଁ ଜଳ ଭିତରେ ପଶିକି ସବୁ ସମସ୍ୟାକୁ ଦେଖିଛି, ବୁଝିଛି। ନିଶ୍ଚିତ ରୂପେ ବର୍ତ୍ତମାନ ସମୟ ଆସିଲା, ନିର୍ବାଚନ ସମୟ, ମୁଁ ଲୋକଙ୍କୁ ଅନୁରୋଧ ରଖୁଛି ୟାକୁ ପରମାନେଣ୍ଟ ଆର ସମାଧାନ କରିବାର ଅଛି ଏବଂ ସମସ୍ତ ସ୍ଥାୟୀ ବାସିନ୍ଦା ହିସାବରେ ରହିବା ପାଇଁକି ସମସ୍ତ ବସ୍ତି ବାସିନ୍ଦାର ମୋର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ ବି କରୁଛି। ଏଇଥରକ ଆପଣମାନଙ୍କୁ 2022 ସୁଦ୍ଧା ମୋଦିଙ୍କର ଯେଉଁ ଯୋଜନା ଅଛି, ଆୟୁଷ୍ମାନ ଭାରତ ଯୋଜନାରେ ଆମେ ପକ୍କା ଘର, ସ୍ଥାୟୀ ପଟ୍ଟା ଯୋଗାଇ ଦେବା ପାଇଁକି ନିଷ୍ପତ୍ତି କରାଯାଇଛି। ଆମେ ଏଠି ପ୍ରଧାନମନ୍ତ୍ରୀଙ୍କର ଯୋଜନାରେ ଆମେ ଆକୁ ସ୍ଥାୟୀ ପଟ୍ଟା, ପକ୍କା ଘର ଯୋଗାଇ ଦେବା ପାଇଁକି ଆମେ ବି ଲୋକଙ୍କୁ କହୁଛୁ।
ସାର୍, ଆଜି ନାମାଙ୍କନ ପ୍ରାର୍ଥୀପତ୍ର ସବୁ ଦାଖଲ ସରିଯାଇଛି, ଆଜି ଶେଷ ଡେଟ୍ ଥିଲା, ସମସ୍ତ ସରିଯାଇଛି। କଂଗ୍ରେସ ବିଜେପି ମଧ୍ୟ, କଂଗ୍ରେସ ବିଜେଡ଼ି ମଧ୍ୟ ଆଜି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେପଟେ ବିଜେଡ଼ିର ଅନନ୍ତ ଜେନା ଥିଲାବେଳେ କଂଗ୍ରେସର ପଟ୍ଟନାୟକ ଅଛନ୍ତି, ତାଙ୍କୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପ୍ରତିଦ୍ୱନ୍ଦ୍ୱୀ ତ ସବୁ ଦଳର, ନିର୍ଦଳୀୟ ସମସ୍ତେ ଛିଡ଼ା ହେବେ, କାହାକୁ ଆମେ କହିପାରିବାନି କିଏ ପ୍ରତିଦ୍ୱନ୍ଦ୍ୱୀ ହେବ। ମୁଁ ତ ନିଜର ନିଜ ପ୍ରତିଦ୍ୱନ୍ଦ୍ୱୀ, ମୁଁ ନିଜେ ଲୋକଙ୍କ ସହିତ ସମସ୍ୟା ସହିତ ଯୋଡ଼ି ହେଇକି ମୁଁ କାମ କରୁଛି। ନିଶ୍ଚିତ ରୂପେ ଲୋକଙ୍କର ଆଶୀର୍ବାଦ ରହିଲେ ମୁଁ ଆଗାମୀ ଦିନରେ ତାଙ୍କ ସାଥିରେ ବସିକି, ତାଙ୍କ ସାହିରେ ବସିକି ତାଙ୍କର ଯେଉଁ ସମସ୍ୟା ଅଛି, ମୌଳିକ ସମସ୍ୟା ସୁଧାର କରିବା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ସ୍ଥାୟୀ ପକ୍କା ଘର ପଟ୍ଟା ସହ ଯୋଗାଇ ଦେବା ପାଇଁକି ଆମେ ଦଳ ନିଷ୍ପତ୍ତି ନେଇଥିବା କାରଣରୁ ଆମେ ସେଗୁଡ଼ାକ କେମିତି ସମାଧାନ କରିବୁ। ଏବଂ ବଡ଼ ସମସ୍ୟା ଏଠି ଡ୍ରେନେଜ୍ ସମସ୍ୟା, ତାକୁ ସୁଧାର ଆଣିବୁ। ଏଇ ଡ୍ରେନ୍ଟା ଯୋଗୁଁ ଏଠି ବର୍ଷା ଦିନେ ବା ଅଚାନକ ବର୍ଷା ହେଇଗଲେ ଜଳମୟ ହେଇକି ରହୁଛି, ବସ୍ତି ବାସିନ୍ଦାମାନେ ବହୁତ ହଇରାଣ ହରକତ ହେଉଛନ୍ତି। ତାକୁ ସୁଧାର ଆଣିବା ପାଇଁକି ମୁଁ ଆଜି ତାଙ୍କୁ ପ୍ରତିଶ୍ରୁତି ଦେଇକି ଯାଉଛି।
ଏଥର ବିଜେପି 120, ପଦ୍ମ ଆସୁଛି ଫୁଟି ଫୁଟି। ଏଥର ବିଜେପି 120, ପଦ୍ମ ଆସୁଛି ଫୁଟି ଫୁଟି। ମିଶନ ଓଡ଼ିଶା 121 21 20।
ବିଗତ ଦିନରେ ଏଠି ଆମେ ଯେଉଁ ସବୁ କାମ କରିଛୁ, ତା ପାଇଁ ଲୋକକୁ ଆସି ବୁଝାବୁଝି କରି କହୁଛୁ ଯେ ଆମେ ଅତୀତରେ ତାଙ୍କର ସମସ୍ୟା ସହିତ ସମ୍ମୁଖୀନ ଆମେ ହେଇଥିଲୁ, ତାଙ୍କ ସମସ୍ୟା ସମାଧାନ କରିଥିଲୁ। ତେଣୁ ଭୋଟ ପାଇଁ ଆମେ ତାଙ୍କ ପାଖକୁ ଆସିଛୁ।
ସାର୍, ଏହା ମୁଁ କହିପାରିବି କି ଆମେ ଯାହା ସମସ୍ୟା 19 ବର୍ଷ ହେଲା ଅନୁଭବ କରୁଛୁ, ତାକୁ ଆମେ ଚେଷ୍ଟା କରୁଛୁ ଜଗାବାବୁଙ୍କର ଦ୍ୱାରା ଆମର ଯାହା ଅନ୍ୟାୟ ଆମର ରହିଛି ବା ଖାଲ ଢେପ ରହିଛି, ଯାହା ପରିସ୍ଥିତି ଆମର ଜଟିଳ ରହିଛି, ସେମାନେ କିଛି ଦୂରେଇ କରିବେ। ଆମେ ସେତିକି ଅନୁରୋଧ କରୁଛୁ, ତାଙ୍କୁ ଆମେ ଭୋଟ ଦେବା ପାଇଁ ଚେଷ୍ଟା କରୁଛୁ।
ଦେଖନ୍ତୁ, କର୍ମୀଙ୍କ ମଧ୍ୟରେ ଏବଂ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ ରହିଛି, କେଉଁଭଳି ଭାବରେ ସେ 19 ବର୍ଷର ସ୍ଥିର ସରକାରକୁ କେଉଁଭଳି ଭାବରେ ନିର୍ଯାତିତ ହେଇଛନ୍ତି ଏବଂ ତାକୁ ସେମାନେ ବଦଳେଇବେ ଏବଂ ଜଗା ଭାଇଙ୍କୁ ଏଥର ଭୋଟ ଦେବେ ବୋଲି ଦୃଢ଼ତାର ସହ ଦାବା କରୁଛନ୍ତି। ଏବଂ ଆଗାମୀ 2019 ନିର୍ବାଚନରେ ଦେଖିବାକୁ ରହିଲା କେଉଁଭଳି ଏ ଭୋଟ ସମର୍ଥନ ମିଳୁଛି ଜଗନ୍ନାଥ ପ୍ରଧାନଙ୍କୁ।
ଏଥର ବିଜେପି 120, ପଦ୍ମ ଆସୁଛି ଫୁଟି ଫୁଟି। ଏଥର ବିଜେପି 120, ପଦ୍ମ ଆସୁଛି ଫୁଟି ଫୁଟି। ମିଶନ ଓଡ଼ିଶା 121 21 20।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ହୃଷିକେଶ ତ୍ରିପାଠୀ, ପକେଟ୍ ନ୍ୟୁଜ୍।